ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ବାହାରିଲୁ ବର୍ତ୍ତମାନ।
ମାନେ ଭାରି।
ମୟୂରଭଞ୍ଜ ଆଡ଼େ ଯିବାର ଅଛି। ସବୁ ଡାଙ୍ଖାରି ଯାଉଛନ୍ତି ଆମ ସାଙ୍ଗରେ।
ଲାଇଟଟା ଦେଇ କହୁନୁ।
ନା, କାହିଁକି? ସାମ୍ନାଟାର ଦେଖାଉନା ଲାଇଟ୍।
ଏଇଠି କହିଦେଲୁ ସରିଲା ଆଉ
ନା, କୋଉ ଆରେ ଷ୍ଟାର୍ଟିଂ କରାହେଇଯିବ, ଗୀତ ଦିଆ ହେଇଯିବ ନା।
ତୁ ହଜି ଯା ବରଂ, ବ୍ୟାଗ ନ ହଜି।
ଆମେ ବର୍ତ୍ତମାନ ଘରୁ ବାହାରିଲୁ। ସବୁ ଗାଡ଼ି ଭିତରେ ବସିଛନ୍ତି, କିଛି ଦେଖାଯାଉନି, ଲାଇଟ୍ରେ ଅନ୍ଧାର ଅଛି, ତେଣୁକରି ମୁଁ ଫ୍ରଣ୍ଟ କ୍ୟାମେରା କରୁଛି ନା, ସରି, ବ୍ୟାକ୍ କ୍ୟାମେରା ଚାଲିଛି।
ବ୍ୟାଗ ଉପରେ କଡ଼ା ନଜର ରହିବା ଦରକାର। ଚାରିଟା ସିକ୍ୟୁରିଟି ଲଗେଇ ଦିଅ।
ଏଟା କଳାଟେ ଦେଖାଯାଉନି ତ।
ଲାଇଟଟା ଦେନା ଯିବ ନା ବାଣ୍ଡୁ କଥା।
ଏଟା ବେମୁରିଆ ଶଳା।
ସେଟା ସବୁ ଗୀତକୁ ହେଇଯିବ ନା।
ଆଉ କଣ ସେ ବାଣ୍ଡ ଧରିବୁ?
କିଛି ଦରକାର ନାହିଁ, କିଛି ସମୟ ଚାଲୁ, ବେଶୀ ସମୟ ନାହିଁ, ହାଲକା ଟିକେ କରିବା। ବର୍ତ୍ତମାନ ଭଦ୍ରକ ପାର ହେଇଗଲୁ।
ଭଦ୍ରକ ପାର ନା।
ଭଦ୍ରକ ଚରମ୍ପା ପାର ହେଇଗଲୁ ବର୍ତ୍ତମାନ। ହଁ, ଥଣ୍ଡା ଲାଗୁଛି। ଏଟା ହାଲକା ଖୋଲା ନ ରହିଲେ ଗ୍ୟାସ୍ ହେଇଯିବ ନା ଗାଡ଼ିଟା।
A few moments later.
ଚାହା ପିଇବା ପାଇଁ ସାଙ୍ଗମାନେ ଓହ୍ଲେଇଲେ। ଆମ ବଡ଼ ବାବୁ ଆମ ସାଙ୍ଗରେ ଅଛନ୍ତି। ଆମ ବଡ଼ ବାବୁ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ, ମୁରବୀ ପଣିଆ ଲୋକ, ଆଉ ଭାଇମାନେ ବି ଅଛନ୍ତି ସାଙ୍ଗରେ। ଭାଇକି ମୋର ଟିକେ ଗ୍ୟାସ୍ ହେଇଯାଇଥିଲା, ବାନ୍ତି କରି ପକେଇଲା ରାସ୍ତାରେ। ଆମ ଡାଙ୍ଖାରି ଦଳ ସବୁ ବସିଛନ୍ତି ବର୍ତ୍ତମାନ। ଇଏ ତ ଆମ ମୁରବୀ, ମୁରବୀ ତ ନୁହେଁ, ମୁରବୀର ତଳଟା। ଆଉ ଭାଇ କ'ଣ ବ୍ରସ୍ କରିବ? କାହିଁକି? ଟାଇମ୍ କେତେଟା ହେଇଛି? ବ୍ରସ୍ ଖାଇବ?
ଖାଇବା, ଭୋକ ହେଲାଣି।
ଏତେ ବେଳୁ କାହିଁ, ରାତିରେ କିଛି ଖାଇନ କି?
ରାତିରେ ଉଠି ପଡ଼େ ଜଲ୍ଦି, ଭୋକ ଲାଗିବ।
ଆମ ଭାଇ ଟିକେ ଭୋକ ଲାଗିଲାଣି।
ତମେ ଟିକେ ଝାଡ଼ା ଯାଇଥାନ୍ତ ଭାଇ, ତମେ ଝାଡ଼ା ଯିବନି କି? ଆମେ କଣ ମରିଗଲୁ?
ଭାଇମାନେ ଆମର ଟିକେ ଚାହା ପିଇବା ପାଇଁ ଟିକେ ଓହ୍ଲେଇଛନ୍ତି।
ଫଟୋଟା ଉଠେ।
ଆପଣଙ୍କୁ ବର୍ତ୍ତମାନ ଏଇ ଜାଗାଟା ନାଁ ତ ଆମେ ଜାଣିନୁ, ବାରିପଦା ରୁଟ୍ ଧରିଲୁ ବର୍ତ୍ତମାନ।
ଆମେ ଘରୁ ବିଲକୁ।
ତୁ ମୁଁ ବାପରେ ମୁଁ ଦେଇଯିବା। ସତ୍ୟା ସତ୍ୟା ଦାନ୍ତ ଆଉ କି
ଚା ପିଇବା ସରିଲା, ବାହାରିଲୁ।
ବାବୁରାମ।
ହଁ, ଆହୁରି 100 କିଲୋମିଟର ବର୍ତ୍ତମାନ ଏଠୁ ବରେଇପାଣି। ଦେଖାଯାଉ କେତେଟାରେ ପହଞ୍ଚିବୁ। ରାସ୍ତାରେ ବି କିଣାକିଣି କରିବାର ଅଛି।
A few moments later.
ସମସ୍ତେ ବ୍ରସ୍ କରୁଛନ୍ତି ରାସ୍ତା କଡ଼ରେ ଓହ୍ଲେଇକି ବ୍ରସ୍ କରୁଛି। ଦାନ୍ତ ଭାଙ୍ଗିବ, ଗଳି ପଡ଼ିବ। ପପି ଯିବ, ସେଠି ଯିବ।
ରଖିଦବୁ, କାଲି ଖସିବୁ।
ଭାଇ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ଭାଇ, କିଛି କହିବ?
କ'ଣ କହିବି?
କ'ଣ କହିବ ମାନେ ଓଡ଼ିଆ କହୁନ।
ଉଠା, ଫଟୋଟେ।
ଜଲ୍ଦି ଚାଲ ରେ, ଟାଇମ୍ ହବନି।
ପାଖରେ ଟ୍ରେନ୍ ଲାଇନ୍। ବ୍ରସ୍ କରିବା ପାଇଁ ମୋ ଭାଇମାନେ ରଖିଲେ, ରଖେଇ ଦେଲେନି, କହିଲେ ଆମେ ବ୍ରସ୍ କର, ବ୍ରସ୍ କରାଅ, କରନି କରାଅ। ମୁଁ ତ କରିକି ଆସିଥିଲି। ଏଇ ଡାଙ୍ଖାରି ଦୁଇଟା କରୁଛନ୍ତି। ବ୍ରସ୍ କରିକି ଆସିଥିଲି। ଆଉ ଗାଡ଼ି କୋଉଠି ରହିବନି, ଆଉ ଗାଡ଼ି କୋଉଠି ରହିବନି। ରାସ୍ତା ଦେଖନ୍ତୁ, ପୁରା ବର୍ତ୍ତମାନ ଫ୍ରି ଅଛି ସକାଳ ଟାଇମ୍ ବୋଲି। ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଡ୍ରାଇଭିଂ କରୁଛି ନା ମୁଁ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ପୁଣି ଦେଖା ହେବ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ବାହାରିଲୁ ଆମେ।
ହ୍ୟାଲୋ, ନିରଞ୍ଜନକୁ ଦେଖା, ସେ ପାହାଡ଼ ପାହାଡ଼ ବା ଘଣ୍ଟେ ହେଲା କହୁଛି।
ଦେଖିନଥିଲି, ଖାଲି କହିନି।
କେତେ ଆଉ ପାହାଡ଼ ଦେଖିବୁ? ଗଲେ ସେମାନେ ବସି ବୁଲି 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 କେତେ ଆଉ
ସତ୍ୟ ଆମକୁ ଡର।
ଆମେ ଆସିଥିଲେ ସାଇକେଲରେ, ଗୋଟେ ଝିଅଟେ ଚାଲି ଚାଲିକା ଆସିଥିଲା। ଗାଣ୍ଡି ନା ବିରାଟ ଫାଣ୍ଡି ମନି ଅଛି ଟ୍ରେନ୍ ଲାଇନ୍ ତଳେ।
ସେଇ ଯେ କୁକୁଡ଼ା। ଆରେ, କ୍ୟାମେରାମ୍ୟାନ୍ ଲାଗି କାହିଁ ସୁଟିଂ କରୁଛୁ? ଡବଲ ଆମର ମତେ କହିବ କାଟା ହେଇଛି ବୋଲି ମତେ ଲାଗି ଫୋନ କରୁଛୁ, ଘରେ ଅଛି। ସେଇଠି ଖେଳିବା, ସେଇଠି ଖେଳିବା, ସେଇଠି। କିଏ ଗୋଟେ ଛାଡ଼ିଦେଲା ବେ।
ହେ ଭଗବାନ!
କାଚ ଖୋଲିବେ। ରବାବୁ କି ଭାଡ଼ା ଗାଡ଼ି ଦେଇଛ? ସେଟା ବଡ଼ ଫ୍ରି ମାଲ ନା, ଏଟା ପଇସା ପଡୁଛି। ସତ୍ୟା କଣ ହଉଛି?
ଲୁଲୁଙ୍ଗ।
ଲୁଲୁଙ୍ଗ, ଲୁଲୁଙ୍ଗ।
ଲୁଲୁଙ୍ଗ ଯିବୁ।
ଗାଣ୍ଡି ମୋର ରୁହ ନା, ଘିଅ କଲୁ ନା। ପହଞ୍ଚିଗଲୁ ଆମେ, ବର୍ତ୍ତମାନ ଅଛୁ ଲୁଲୁଙ୍ଗରେ। ଏଇ ସାଙ୍ଗମାନେ ନେଇକି ଗଲେଣି ଫିଷ୍ଟ କରିବା ପାଇଁ। ଆପଣଙ୍କୁ ଦେଖାଉଛି, ଜାଗାଟା ଏତେ ଖାସ୍ ନୁହେଁ ମୋତେ ଲାଗୁଛି, ମାନେ ମୋ ହିସାବରେ ମୁଁ ଯାଇଛି ବହୁତ ଜାଗା, ଜାଣିଛି। ଭିତରେ ବି ବହୁତ ସାରା ଫିଷ୍ଟ ଚାଲିଛି ବର୍ତ୍ତମାନ, ସେଇଠି ଗୀତ ଫିତ ବାଜୁଛି। ମୋ ସାଙ୍ଗମାନେ ଯାଉଛନ୍ତି, ଦେଖିବା ତାଙ୍କ ସାଥିରେ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଦେଖନ୍ତୁ, ଏଠି ଫିଷ୍ଟ ହେଇଛି, ଏଇ ଜାଗାରେ ହବ, ଏଇ ଜାଗାରେ ହବ ଫିଷ୍ଟ। ସେ ଯାଉ, ସେଥିରେ କ'ଣ ଅଛି ଭାଇ ମୋର। ଏଇ ଜାଗାରେ ଆମର ବର୍ତ୍ତମାନ ଫିଷ୍ଟ ଚାଲିବ। ଏମିତି ବି ଏଠି ଦେଖିବା ପାଇଁ ଏତେ କିଛି ଖାସ୍ ନାହିଁ। ଆମେ ଏଠି ସାରିଲା ପରେ, ଫିଷ୍ଟ ସରିଲା ପରେ ଆମେ ଯିବୁ ସୀତାକୁଣ୍ଡ। ସୀତାକୁଣ୍ଡରେ କ'ଣ ଅଛି ଦେଖିବା ପାଇଁ ଦେଖିବୁ, ଦେଖିକି କାମ ସାରିକି ଯିବୁ। ଆଉ ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଚલો, ଟାଟା, ବାଏ ବାଏ। ବର୍ତ୍ତମାନ ରୋଷେଇର ପ୍ରୋସେସିଂ ଚାଲିଛି, ଭାତ ବଢ଼ା ଚାଲିଛି, ଚିକେନ୍ ବି ରନ୍ଧା ଚାଲିଛି। ଆମର ନିରୁ ବାବୁ, କିଛି କହିବ?
ନାଇଁ, କ'ଣ କହିବା?
କ'ଣ ଚିକେନ୍ କେମିତି କ'ଣ ଚାଲିଛି?
ଚାଲିଛି ଆଉ।
ମସଲା ହେଇଗଲାଣି?
ନାଇଁ, ଆହୁରି ହବ।
ଆଚ୍ଛା, ଠିକ୍ ଅଛି, thank you. ଆଉ ସତ୍ୟା ଆମର ଭାତ ଗଡ଼େ, ମୁଁ ଅଧେ ଗଡ଼େଇ ଦେଇଥିଲି। ସତ୍ୟା, ଭାତ ହେଇଗଲା?
ହେଇଗଲା।
ହଁ। ଆଉ ଆମର ମାନେ କ'ଣ କହିବି ଏମାନଙ୍କୁ ଆଉ, ମୋ ପାଖରେ ତ ଶବ୍ଦ ନାହିଁ, ଖାଲି ଏତିକି ଭଦ୍ର।
ଭଦ୍ର ଭାବରେ କହୁଛି, ଯେହେତୁ ଆମେ ଦୁଇ ଜଣ ଏଠି, ଆମେ ମାନେ ଦୁଇ ଜଣ ଲୋକ ମ୍ୟାରେଡ଼ ପର୍ସନ୍ ଅଛନ୍ତି, ଆଉ ସବୁ ବ୍ୟାଚଲର। ଆଉ ସେ ବର୍ତ୍ତମାନ ତାଙ୍କର ଗୋଟିଏ ହକ୍ ଯେ ମାଇ ସ୍ତ୍ରୀ ମାନଙ୍କୁ ଘରେ ରାନ୍ଧିକି ଦେଉଛି, ଆମକୁ ରାନ୍ଧିକି ଦିଅ। ଆଉ ତେଣୁକରି ଏ ଗୋଟେ ପିଲା ଆସିଛି ସେ ଆମ ଦଳର ନୁହେଁ, ସିଏ ହେଉଛି ଆସିଛି କଟକରୁ। ଭାଇ ମୋର ଏଠି ତ ନେଟୱାର୍କ ଆସୁନି ଟୋଟାଲି, କାହାରି ବି ନେଟୱାର୍କ ନାହିଁ। ଭାଇ ମୋର କ'ଣ ଦେଖୁଛି ମୋବାଇଲରେ ରଖିଥିଲେ ଡାଉନଲୋଡ଼ କରି, କ'ଣ ଦେଖୁଛ ଭାଇ?
ଭାଇ, ଟିକେ ଭିଡ଼ିଓ ଦେଖୁଥିଲି ଆଉ।
କି ଭିଡ଼ିଓ?
ନାଇଁ, ଯାହା ବି ଡାଉନଲୋଡ୍ ହେଇକି ରହିଛି, ଯାହା ବି ଡାଉନଲୋଡ୍ ହେଇକି ରହିଛି।
ଆଚ୍ଛା, thank you. ଆଉ କ'ଣ କହିଲ ଭାଇ?
ନେଟୱାର୍କ ଆସୁନି କ'ଣ?
ନେଟୱାର୍କ ନାହିଁ ପୁରା। ବାରିକ ବାବୁ, ବାରିକ ବାବୁ, କିଛି କହିବେ? କିଛି କହିବେନି? ହଁ, ପାଡ଼ି ବାବୁ କିଛି କହିବେ କି?
ଜଲ୍ଦି କଷ, ଖାଇଦେଇ ପଳେଇବା।
ହଉ।
ବର୍ତ୍ତମାନ ଆମେ ଯେଉଁ ଆସିଛୁ ପାବନ୍ୟ ମାଟି, ଏଇଟା ହେଉଛି ଆମର ଲୁଲୁଙ୍ଗ। ଏଠି ରୋଷେଇ କରୁଛନ୍ତି ଆମ ନିରୁଆ। ସେ ବର୍ତ୍ତମାନ କଣ୍ଟାବାଣିଆର ପ୍ରଖ୍ୟାତ ରୋଷେଇଆ ମୋର। ଦେଖାଯାଉ ଆଗକୁ କ'ଣ ହେଉଛି, କିଛି କହି ହେଉନି। ବର୍ତ୍ତମାନ ମାଂସ କଷା ଚାଲିଛି।
ଆପଣ କୋଉ ଜାଗାରୁ ଆସିଛନ୍ତି?
ମୁଁ ସତ୍ୟାକୁ ବାରମ୍ବାର କହୁଛି, ବହିଟା ଯାଇ ନେଇ ଆସ, ଦେଖିବା।
ଏଇଟା ସମୁଦ୍ର ଡାଙ୍ଖାରି। ତିନିଟା ଚାରିଟା କେହି ଗୋଟେ ଗାଧଉନାହାନ୍ତି, ସମସ୍ତେ ଡରୁଛନ୍ତି। କେହି ଗାଧଉନାହାନ୍ତି, କେବଳ ମୁଁ ଗାଧେଇଛି। ସମସ୍ତେ ଡରୁଛନ୍ତି, କେହି ଗାଧେଇ ନାହାନ୍ତି। ଏଇଟା ଫିଷ୍ଟ ଚାଲିଛି ଏଇ ସାଇଡ଼୍ରେ। ଏପଟରେ ପାଣି ତ ବହୁତ କମ୍ ଅଛି, ପାଣି ବହୁତ କମ୍ ଅଛି। ନା, ପାଣି ବର୍ତ୍ତମାନ ଏତିକି ଅଛି ପାଣି ପାଉଲେ। ଦେଖନ୍ତୁ, ବର୍ତ୍ତମାନ ଫିଷ୍ଟ ସରିଯାଇଛି, ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମର ପାଡ଼ି ବାବୁ, ପଣ୍ଡା ବାବୁ, ସାମଲ ବାବୁ, ପାଡ଼ି ବାବୁ, ପ୍ରଧାନ ବାବୁ, ବାରିକ ବାବୁ ସମସ୍ତେ ଏଇଠି ବସିଛନ୍ତି। ଗରମ ଆଜି ତ ଗରମ ବହୁତ ହେଉଛି। ହଁ, ପାଡ଼ି ବାବୁ, କ'ଣ କହିବେ?
ପ୍ରବଳ ଗରମ।
କେମିତି କ'ଣ ଚିକେନଟା କେମିତି କ'ଣ ହେଇଛି?
ଏକ ନମ୍ବର।
ଧନ୍ୟବାଦ। ପଣ୍ଡା ବାବୁ କିଛି କହିବେ? କହିବେନି? ସାମଲ ବାବୁ?
ଭାତ ଭାଇ କରିଛନ୍ତି, ବାବୁରାମ ଭାଇ, ଏକ ନମ୍ବର। ଚିକେନ ବାବୁରାମ ନିରଞ୍ଜନର ମିଳିତ ସହଯୋଗରେ ହେଇଛି। ସତ୍ୟ ହଉଛି ମାତାଲି।
Thank you, thank you. Padhi babu?
ମାତାଲି ସତ୍ୟାକୁ ଆଉ କେବେ ନେଇକି ଆସିବ ନାହିଁ। ଚିକେନ ହେଇଛି ଯୋଉଭଳିଆ, ମଟନ କାଟି ଛାଡ଼ିବ।
ବାରିକ ବାବୁ, ପ୍ରଧାନ ବାବୁ କିଛି କହିବେ? ବାରିକ ବାବୁ?
ନିଶାରୁ ଉଠି ପାରୁନି।
ନୋ କମେଣ୍ଟସ୍ ଭାଇ, ଚିକେନ ମସ୍ତ ହେଇଛି ହେଲା।
Thank you. Parida ବାବୁ, ଆପଣ?
ଭଲ ହେଇଛି ଚିକେନଟା।
ଆଉ ଗୋଟେ ପଦ କହିବି, ଆଉ ଗୋଟେ ପଦ କହିବି।
ହଁ, ପାଡ଼ି ବାବୁ କ'ଣ କହିବେ?
ଆପଣମାନେ ଯେବେ ବି ଆସିବେ, ବାରିପଦାରେ ଦେଶୀ ଚିକେନ ଖାଇବେ ଆଉ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
Thank you.
ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କ'ଣ କରନ୍ତୁ?
Subscribe. Thank you so much. ଶଳା। ଆମର ବର୍ତ୍ତମାନ ଫିଷ୍ଟ ସରିଲା, ଆମେ ବାହାରିଲୁ ବର୍ତ୍ତମାନ। ଏପରେ କୋଉଠି ଯିବା ଭାଇ? ସୀତାକୁଣ୍ଡ। ସୀତାକୁଣ୍ଡ ଯିବୁ। ସୀତାକୁଣ୍ଡରେ ଯାଇ ବୁଲିବାଲିକି ପଳେଇବୁ। ଏଠି ଏତେ ଫେମସ୍ ନୁହେଁ କି ଖାସ୍ ନୁହେଁ, ଏତେ ଖାସ୍ ଲାଗିଲା, ଚଳନୀୟ, ଫିଷ୍ଟ ପାଇଁ ବେଟର। ଯାଏ ବୋଉ, ଠିକ୍ ଠାକ୍। ଆଉ ପାଡ଼ି ବାବୁ, ଆଉ କ'ଣ ସବୁ ହାଲଚାଲ?
ଗୋଟେ ସ୍ପାଇସ୍ ଅଫ୍ ପିକି ଯାହା କହିବି।
ପଣ୍ଡା ବାବୁ କିଛି କହିବେ?
ନା, କଣ କହିବେ, ଏଟା ବଢିଆ।
ପରିଡ଼ା ବାବୁ?
ଆପଣ ତ ଯାହା କହୁଛନ୍ତି ଦିଅନ୍ତୁ।
ଆଉ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବେ, ଲାଇକ୍
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ବାବୁ ଚ୍ୟାନେଲକୁ।
ବାନ୍ତି କର।
ଭାଇ ଚ୍ୟାନେଲ।
ବାନ୍ତି କରିବା ଲୋକ।
ବାବୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଯାହାର
ଆମେ ଚାଲିଲୁ ବର୍ତ୍ତମାନ ସୀତାକୁଣ୍ଡ। ଫିଷ୍ଟ ଚାଲିଛି ଆମର, ସରିଗଲା। ରାସ୍ତା ଟିକେ ଅନକମ୍ଫର୍ଟେବୁଲ, ମୁଁ ଡ୍ରାଇଭିଂ କରୁଛି, ତେଣୁକରି ରହୁଛି। ଦେଖାହବ ସୀତାକୁଣ୍ଡରେ। ଟାଟା, ବାଏ ବାଏ। ଆସି ସୀତାକୁଣ୍ଡ ପାଖ ପାର୍କିଂରେ ପହଞ୍ଚିଗଲୁ, ବଟ୍ ରାସ୍ତା ଟିକେ ବହୁତ ଖରାପ। ଆମେ ତ ଓହ୍ଲେଇନୁ ଗାଡ଼ିରୁ, ବର୍ତ୍ତମାନ ଓହ୍ଲେଇକି ଯିବୁ। ସୀତାକୁଣ୍ଡଟା କ'ଣ କେମିତି କ'ଣ ମୁଁ ଦେଖେଇବି ଆପଣଙ୍କୁ। ପାର୍କିଂରେ ଆମେ ପହଞ୍ଚିଲୁ। ସୀତାକୁଣ୍ଡ ଗଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି।
ଫାଇନାଲି ମୁଁ ସୀତାକୁଣ୍ଡ ପାର୍କିଂ, ଗାଡ଼ି ପାର୍କିଂରେ ପହଞ୍ଚିଗଲି। ବର୍ତ୍ତମାନ ଯାଉଛୁ ସୀତାକୁଣ୍ଡ ଉପରକୁ ଯିବା ପାଇଁ। ଦେଖିବା, ବାଟ ତ ଜାଣିନୁ, ଲୋକ ଯାଉଛନ୍ତି, ତାଙ୍କ ପଛେ ପଛେ ଯିବା। ବହୁତ ଗାଡ଼ି ଅଛି, ବହୁତ ଲୋକ ବି ଦେଖାଯାଉଛନ୍ତି। ଦେଖିବା, ସେଠିକା ଅପେକ୍ଷା ଏଠି ଟିକେ ଭଲ ଲାଗୁଛି ଆଉ ଦେଖିଲା ଭଳିଆ ବି କିଛି ଅଛି। ଦେଖିବା କ'ଣ ହେଉଛି। କେତେ ବାଟ, ଗୋଟେ ଲୋକକୁ ତ ପଚାରିଲେ, ମୁଁ ତ ଜାଣିନୁ ତ। ଫିଲହାଲ ଗୋଟେ ଲୋକକୁ ପଚାରିଲୁ, ସେ କହିଲେ ଯେ ପାହାଡ଼ ଉପରକୁ ଯିବାକୁ ପଡ଼ିବ 2 କିଲୋମିଟର, 1 କିଲୋମିଟର। ଦେଖିବା କେତେ ବାଟ ଯାଇ ହେଉଛି। ହଁ, ଚାବି ନେଇଯା, ଲକ୍ କରିଦେଇ ଆସିବୁ।
ପଳେଇଆ ପଳେଇଆ, ନେଟୱାର୍କ ନାହିଁ, ଫଟୋ ଏ ପଳେଇଆ ରେ, ନେଟୱାର୍କ ନାହିଁ, ଫଟୋ ଏଇଠି ଉଠେଇଦବା।
ଆସ ଆସ, ସେ ଆସୁ, ଆସ। ଆରେ ଆସୁନ, ବାଟଟା ଦେଖିଛି, ଆସିପାରିବୁନି କି କଥା? ଆରେ ଆସୁନ।
Please give me one bottle of water.
ଆଗରେ ତ ଡିଜେ ଫିଜେ ବାଜୁଛି, ଲେଡ଼ିସ୍ ନା ହେଲୋ ବାବା, ଲେଡ଼ିସ୍ ବି ନାଚୁଛନ୍ତି ରେ।
ଓହୋ, ଏଇକୁ ଦେଖିବା ପାଇଁ।
ତ ଏଠି ଆଦିବାସୀମାନଙ୍କର ଗୋଟେ ପରମ୍ପରା, ତାଙ୍କର ଗୋଟେ ଖୁସି, ତ ଗୀତ ଲଗେଇକି ନାଚ କରୁଛନ୍ତି, ସେଇଟା ଟିକେ ଦେଖିବା ପାଇଁ ଆସିଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସୀତାକୁଣ୍ଡକୁ ଯିବାର ଏକ ମାନେ ଗାଡ଼ି ଆସିକି ପହଞ୍ଚିଲା ପରେ ଗାଡ଼ି ରଖିବା ପାଇଁ ପାର୍କିଂ, ବହୁତ ବଡ଼ ପାର୍କିଂ।
क्या गरम होता है।
କୁଆଡ଼େ ଗଲେ କିରେ? ହଁ, ଏଇଟା ପାର୍କିଂ ପାର କରିକି ଯିବାକୁ ପଡ଼ିବ ସୀତାକୁଣ୍ଡକୁ। ଏଇଠି ଏତେ ଦିନ ପରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ କି ଗୋଟେ ମେଳାରେ ଯେମିତି ଲାଗେନି, ହୋଲି ଫୋଲି ପର୍ବ କି କୌଣସି ମେଳା ଫେଳା ହେଲେ ଭଲ ଲାଗେ, ସେମିତି ଲାଗୁଛି। ଭିଡ଼ ବି ଅଛି, ଦୋକାନ ବଜାର ଅଛି। ଦେଖନ୍ତୁ, ଚାଲ। ଏଇପଟେ ବାଟଟା ଯିବା ପାଇଁ ଯେ ଆମେ ଭୁଲ ବାଟରେ ପଳେଇଥିଲୁ, କିନ୍ତୁ ଏଇଟା ହେଉଛି ଠିକ୍ ବାଟ। ଆମ ସାଙ୍ଗ ବି ଦୁଇଟା ପଳେଇଛନ୍ତି ସେପଟେ। ଏଠି ନେଟୱାର୍କ ବିଲକୁଲ ଆସୁନି।
ପଳେଇଲେ।
ଦେଖନ୍ତୁ, ବିଭିନ୍ନ ଦୋକାନ ଅଛି, ଲୋକ ବି ଯାଉଛନ୍ତି, ପ୍ଲସ୍ ଫିଷ୍ଟ ବି ଚାଲିଛି ଏଠି। ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ମୋତେ। ଦୁଇ ଜାଗା ବି ଦେଖିଲିଣି ଏଠି, ମାନେ ଗୀତ ଲଗାଇବା ପରେ ଆଜି ଫିଷ୍ଟ ଚାଲିଛି ଏବଂ ନାଚ ବି ଚାଲିଛି। ପ୍ଲସ୍ ସେଠି ତ ଆଦିବାସୀ ମାନେ ନାଚୁଥିଲେ, କିନ୍ତୁ ଏଠି ଆମର ଫିଷ୍ଟ ଯେଉଁମାନେ କରିବା ପାଇଁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ସେମାନେ ଆସୁଛନ୍ତି। ଦେଖିବା ଆଗରେ କ'ଣ ଆଉ ଦେଖାଯାଉଛି, ଦେଖେଇବି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଦେଖନ୍ତୁ ଲୋକମାନଙ୍କର କେତେ ଗହଳି। ଏବେ ଆସିଲା ନେଟୱାର୍କ, ଏଇଠି ଟିକେ ମେସେଜ ଆସୁଛି ଏଇନା ସବୁ। ଦେଖନ୍ତୁ ଲୋକମାନଙ୍କର ଗହଳି କେତେ। ଆହୁରି ବି ଉପରକୁ ଲୋକ ଯାଉଛନ୍ତି, ବଟ୍ ଏକ୍ଜାକ୍ଟଲି ଜାଗାଟା ଆମେ ଜାଣିନୁ। ବର୍ତ୍ତମାନ ଆମେ ଆସି ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ ଲୋକଙ୍କ ଗହଳି କେତେ, ଫିଷ୍ଟ ବି ଚାଲିଛି, ଖାଇବା ପିଇବା ଚାଲିଛି। ଆଉ ପାଡ଼ିବାବୁ, ଏଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଥିଲା?
ବେଷ୍ଟ ଜାଗା।
ଆମକୁ ଏମିତି ଗୋଟେ ନଦୀ ଭିତରେ ପାର କରିବାକୁ ପଡ଼ୁଛି। ପଥର କେତେ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିବା ଉପରେ ପହଞ୍ଚି ଗଲୁଣୁ ପ୍ରାୟ। ହଁ, ଦେଖନ୍ତୁ ସେ ଯେଉଁ ଝରଣାଟା ବହୁଛି। ହଁ, ଏ ଜାଗାରେ ଏତେ ଭିଡ଼ ଯେ ଆମକୁ ଆଉ ଗୋଟେ ରାସ୍ତା ଦେଇକି ଯିବାକୁ ପଡ଼ିଲା, ସେପଟେ ଯାଇପାରିଲୁନୁ। ଦେଖନ୍ତୁ, ଆମକୁ ଏଇପଟେ ଆସିବାର ଥିଲା, କିନ୍ତୁ ଆମେ ଆସିପାରିଲୁନୁ, ଏପଟେ ଆସିଲୁ। ଦେଖନ୍ତୁ ଏ ଝରଣା, ଆକ୍ଚୁଆଲି ଆ ଉପରେ ସୀତାକୁଣ୍ଡଟା, ସେଠିକି ତ ଯାଇପାରିବିନି ମୁଁ। ଏଇଟା ଆପଣମାନଙ୍କୁ ଦେଖିଦେଉଛି, ଆସନ୍ତୁ, ଏନ୍ଜୟ କରନ୍ତୁ। ଦୟାକରି ସେଲ୍ଫି ନେଲା ବେଳେ ଟିକେ ଆପଣମାନେ ହୁସିଆର ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତରେ ଯାଆନ୍ତୁ। ଦେଖନ୍ତୁ। ଦେଖନ୍ତୁ, ତଥାପି ଆଉ ଟିକେ ଆଗକୁ ଆସିଲି, ଆପଣମାନଙ୍କୁ ଦେଖାଉଛି। ଏଇଠୁ ସାଙ୍ଗମାନେ ଯାଇଛନ୍ତି, ବଟ୍ ମୁଁ ଯାଇପାରିଲିନି। ତ ଉପରୁ ପାଣିଟା ପଡ଼ୁଛି। ଯା। ମୁଁ ପାଖାପାଖି ପହଞ୍ଚି ଯାଇଛି, ବାବୁ ଉପରକୁ ଯାଇଛି। ଭିଡ଼ିଓ ଚାଲିଛି ରେ ବାବା, ପୋଜ୍ ନେଉଛି। ପାଖାପାଖି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, ଲୋକ ବି ଗାଧଉଛନ୍ତି ଏଠି। ବର୍ତ୍ତମାନ ସୀତାକୁଣ୍ଡରୁ ବାହାରିଲୁ। ବର୍ତ୍ତମାନ ୟା ପରେ ଦେଖିବା ଲୋକେସନ୍ କିଛି ବଛା ଯାଏନି, କୁଆଡ଼େ ଯିବୁ। ବର୍ତ୍ତମାନ ବାହାରିଲୁ, ଦେଖିବା, ଯାଉଛୁ, ଦେଖିବା କେତେ ବାଟ କ'ଣ ଚାଲିଛି। ଆଉ କୁଆଡ଼େ ଗଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା ଆମକୁ। ଏବଂ ରାସ୍ତା ଉପରେ ବସିଥିଲା ମୟୂରଟି, ଉଡ଼ିଗଲା, ସେଇଠି ଯାଇକି ବସିଛି। ବାହାରିଲୁ ଘରକୁ। ପୁରା ଟାୟାର୍ଡ଼ ଲାଗିଲାଣି, ଆଉ ରହିହେବନି। ବହୁତ ବି ଭିଡ଼ ଥିଲା। ଦେଖିବା କ'ଣ ହେଉଛି। ଗାଡ଼ି ତ ରୋଡ଼ ଉପରେ ଥିଲା, ଭିଡ଼ ଟିକେ କମିଗଲାଣି। ଏବେ ବାହାରକୁ ପଳେଇବୁ ଆଉ ବାହାରିଲୁ, ଘରେ ଯାଇକି ପହଞ୍ଚିବୁ। ଟାଇମ୍ ଲାଗିବ ଏଇନା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ।